ବିପଦରେ ପୁରୀ-କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା, କୂଳ ଲଙ୍ଘୁଛି ଅଶାନ୍ତ ସମୁଦ୍ର। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ସମୁଦ୍ରରେ ବଡ଼ ବଡ଼ ଲହଡ଼ି ଆସି ମେରାଇନ୍ ଡ୍ରାଇଭ୍ ରାସ୍ତା ଦିନକୁ ଦିନ ଖରାପ କରିବାରେ ଲାଗିଛି। ଲହଡ଼ି ମାଡ଼ ଯୋଗୁଁ ରାସ୍ତା ନଷ୍ଟ ହେବାରେ ଲାଗିଛି। ବିପଦସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି ପର୍ଯ୍ୟଟକ। ପ୍ରଶାସନ ତରଫରୁ ବହ୍ଲା ବାଲିବସ୍ତା ଦ୍ୱାରା କେବଳ ବେଳାମାର୍ଗକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରାଯାଉଥିଲେ ମଧ୍ୟ ଅଶାନ୍ତ ସମୁଦ୍ର କୂଳ ଖାଇବାରେ ଲାଗିଛି। ଅନେକ ବିଦ୍ୟୁତ୍ ଖୁଣ୍ଟ ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି। ତେଣୁ ବିଦ୍ୟୁତ୍ ଖୁଣ୍ଟ ସମୁଦ୍ର ଗର୍ଭରେ ଥିବାରୁ ଦୁଇଟି ପଞ୍ଚାୟତର ଗାଁ ଲୋକେ ଅନ୍ଧାରରେ ଜୀବନ ବିତାଉଛନ୍ତି। ଯଦି ସମୁଦ୍ରର କରାଳ ରୂପ ଏହିଭଳି ଭାବରେ ରୁହେ, ତାହେଲେ ଆଉ କିଛି ଦିନରେ ବିଚ୍ଛିନ୍ନ ହୋଇପାରେ ପୁରୀ-କୋଣାର୍କ ମୁଖ୍ୟ ରାସ୍ତା। ସମୁଦ୍ର ବେଳାମାର୍ଗକୁ ସୁରକ୍ଷା ଦେବାକୁ ହେଲେ ତୁରନ୍ତ ଜିଓ ସିନ୍ଥେଟିକ୍ ୱାଲ୍ କରିବା ଆବଶ୍ୟକ ବୋଲି କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ବୁଲିବା ପାଇଁ ଆସିଥିଲୁ, ଦେଖିଲୁ ଯେ ଏମିତି ରାସ୍ତା ଯେଉଁ ଭଳିଆ ହେଇଛି ନା, ମାନେ ସୋ ଟର୍ଣ୍ଣିଂ ପଏଣ୍ଟରୁ ଜିଲ୍ଲା ପ୍ରଶାସନ କିଛି ଦେଖୁନାହିଁ କି ବି ଆସିନାହିଁ। ଯେଉଁ ରାସ୍ତା ଯେଉଁ ଭଳିଆ ହେଇଛି ନା, ବାଇଚାନ୍ସ ରାତିରେ କେହି ବି ଜଣେ ଆସିଲେ ହଠାତ୍ କି ଜାଣି ନପାରେ, ସିଧା ସମୁଦ୍ର ଭିତରକୁ ଯିବାର ସମ୍ଭାବନା ଅଛି ଆଉ ମୋର ଜୀବନ ଯିବାର ବି ସମ୍ଭାବନା ଅଛି।
ସବୁଠୁ ବଡ଼ କଥା ହେଲାଣି କୋଣାର୍କ ସୁରକ୍ଷା କେମିତି ହେବ। ତେଣୁ କୋଣାର୍କ ସୁରକ୍ଷା ହେବା ପାଇଁ ହେଲେ ଅତ୍ୟାଧୁନିକ ଜ୍ଞାନକୌଶଳରେ ସମୁଦ୍ରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଆମେ କେମିତି ସୁରକ୍ଷା ଦେଇପାରିବା, ଯାହାଫଳରେ ସମୁଦ୍ରର ଉଚ୍ଚ ଲହରୀ ଆସିଲେ ମଧ୍ୟ ଆମର ବେଳାଭୂମିକି ନଷ୍ଟ କରିପାରିବ ନାହିଁ। ଏଇଟା ହେଉଛି ଆମ ପାଇଁ ବର୍ତ୍ତମାନ ସବୁଠୁ ବଡ଼ କଥା। ନଚେତ ନାହିଁ ଆସ୍ତେ ଆସ୍ତେ ବଣ ନଷ୍ଟ ହୋଇଗଲା, ଝାଉଁ ଜଙ୍ଗଲ ନଷ୍ଟ ହେଲା, ପରିବେଶ ନଷ୍ଟ ହେଲାଣି, ବର୍ତ୍ତମାନ ହରିଣମାନେ ସଫା ହେଲେଣି, ତାପରେ ଜନବସତି ମୁହାଁ ହେବ ଆସ୍ତେ ଆସ୍ତେ ସମୁଦ୍ର।